ते ताम्बूलं नयनयुगले कज्ज्वलकलां ललाटे काश्मीरं विलसति गले मौक्तिकलतां स्फुरत्काञ्ची साटी पृथुकटितटे हाटकमयी भजामि त्वां गौरीं नगपतिकिशोरीमविरताम्। ସରସ୍ୱତୀ ଶ୍ରୁତିମହତି ମହୀୟତାମ୍। ତୀର୍ଥକ୍ଷେତ୍ର ଭକ୍ତିର ଅନନ୍ୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତି ପ୍ରସାଦ ଦାସ। ସବୁବେଳେ କିଛି ନୂଆ ପ୍ରୟାସକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥିତ। ବାସ୍ତୁର ବିଭିନ୍ନ ଧାରଣାକୁ ନେଇ ଆମେମାନେ ଆପଣମାନଙ୍କ ପାଖରେ ଉପସ୍ଥିତ। ଆଜିର ଏହି କ୍ରମରେ ଆମେମାନେ ଜାଣିବା ଭୂମିର ଉଚ୍ଚ ଆଉ ନୀଚ ସ୍ଥିତି ଅନୁଯାୟୀ ବାସ୍ତୁର ନାମକରଣ କିପରି ହୋଇଥାଏ। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲେ ଯେ ମାଟି ଉପରେ ପାଣିର ଗତି ଅର୍ଥାତ୍ ଢାଲୁ ବା ଢଲାନ ଅନୁଯାୟୀ ଭୂମିର ସ୍ଥିତି, ଭୂମିର ପରୀକ୍ଷା ଆମେ କରୁଥିଲେ। ସେ ଭୂମିକୁ କିପରି ନାମରେ ନାମିତ କରାଯାଇଥିଲା ତାକୁ ମଧ୍ୟ ଜାଣିଥିଲେ। ଆଜି ଆମେ ଭୂମିର ଦିଗ, କୋଣର ଉଚ୍ଚ ଓ ନୀଚ ସ୍ଥିତିକୁ ନେଇ ଭୂମିର ବର୍ଗୀକରଣ କିପରି କରାଯାଇଛି ବାସ୍ତୁଶାସ୍ତ୍ରରେ ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥିତ କରିବୁ। ବାସ୍ତୁଶାସ୍ତ୍ରର ପ୍ରସିଦ୍ଧ ଗ୍ରନ୍ଥ ବାସ୍ତୁମାଳା, ସେଥିରେ କୁହାଯାଇଅଛି, ନୀଚମଗ୍ନୌ ଭବେଦୁଚ୍ଚଂ ନିରୁତି ସାନବାୟୁଷୁ ସ୍ୟେନକಂ ନାମ ତଦ୍ବାସ୍ତୁ ନାଶାୟ ମରଣାୟ ଚ। ରୁଦ୍ରାଗ୍ନି ବରୁଣେ ସୂଚ୍ୟଂ ନୀଚಂ ସ୍ୟା ନିରୁତୌ ତଥା ସୁମୁଖಂ ନାମ ତଦ୍ବାସ୍ତୁ ଦାରିଦ୍ର୍ୟಂ କାରୟେତ ଫଲମ୍। ନୀଚମଗ୍ନୌ ଭବେତ ଉଚ୍ଚମ୍, ଯଦି ବାସ୍ତୁ ଭୂଖଣ୍ଡର ଅଗ୍ନିକୋଣ ଅର୍ଥାତ୍ ପୂର୍ବ ଆଉ ଦକ୍ଷିଣର କୋଣ ଅଗ୍ନିକୋଣଟି ନୀଚ ହୋଇଯାଏ, ଆଉ କେଉଁ ସବୁ ଦିଗମାନେ ଉଚ୍ଚ ହୋଇଥାନ୍ତି ନା ନୈଋତ କୋଣ, ଈଶାନ କୋଣ ଆଉ ବାୟବ୍ୟ କୋଣ। ଈଶାନ, ବାୟବ୍ୟ ଆଉ ନୈଋତ ଏ ତିନୋଟି କୋଣ ଉଚ୍ଚ ହୋଇଥାଏ ଆଉ ଅଗ୍ନିକୋଣ ନୀଚ ହୋଇଥାଏ। ତେବେ ଏ ବାସ୍ତୁର ନାମ ହେଉଛି ଶୋକ ବାସ୍ତୁ। ଶୋକ ବାସ୍ତୁ, ଏ ବାସ୍ତୁ ଭୂଖଣ୍ଡରେ ଯିଏ ବସବାସ କରିବ ସର୍ବଦା ଶୋକରେ ରହିବ, ଅର୍ଥାତ୍ ଶୋକାକୁଳିତ ପରିବାର ରହିବେ। ତାର ଫଳ ବିଷୟରେ କୁହାଯାଇଛି ସମ୍ପତ୍ତି ନାଶ କରି ମୃତ୍ୟୁ ଭୟ ପ୍ରଦାନକାରୀ। ବାସ୍ତୁର ନାମ ହେଲା ଶୋକ ବାସ୍ତୁ। ତାକୁ ସେନକ ବାସ୍ତୁ ବୋଲି ବି କୁହାଯାଉଛି। ନାଶାୟ ମରଣାୟ, ଅର୍ଥାତ୍ ସେ ଘରେ ବସବାସ କରିବା ଦ୍ୱାରା ମୃତ୍ୟୁର ଭୟ ହୁଏ, କୌଣସି ଧନ ସମ୍ପଦା ନଷ୍ଟ ହେବାର ସବୁବେଳେ ଭୟ ଲାଗି ରହିଥାଏ। ତେବେ ଆମେ ଜାଣି ରଖିବା, ନୀଚମ ଅଗ୍ନୌ, ଯଦି ଘରର ଅଗ୍ନିକୋଣଟି ନୀଚ ହୋଇଯାଏ, ଆଉ ଉଚ୍ଚମ ନିରୁତିଶାନ ବାୟୁଷୁ, ନୈଋତ୍ୟ କୋଣ, ଈଶାନ କୋଣ ଆଉ ବାୟବ୍ୟ କୋଣ, ଏ ତିନୋଟି ଦିଗ୍ଭାଗ, ନୈଋତ୍ୟ ଅର୍ଥାତ୍ ଦକ୍ଷିଣ ପଶ୍ଚିମର କୋଣ, ବାୟବ୍ୟ ଇତ୍ୟୁକ୍ତେ ପଶ୍ଚିମ ଉତ୍ତରର କୋଣ, ଈଶାନ ଇତ୍ୟୁକ୍ତେ ଉତ୍ତର ପୂର୍ବର କୋଣ, ଏହି ତିନୋଟି ଦିଗ ଉଚ୍ଚ ହୋଇପାରେ। ଆଉ ଅଗ୍ନିକୋଣ ଯଦି ନୀଚ ହୋଇପାରେ, ତେବେ ଜାଣିଯିବା ଏ ବାସ୍ତୁର ନାଁ ହେଉଛି ଶୋକ ବାସ୍ତୁ ବା ଶ୍ୟାନକ ବାସ୍ତୁ ବୋଲି ଆମେ କହୁ। ଇଏ ସମ୍ପତ୍ତିନାଶକର, ଭୟପ୍ରଦ, ମୃତ୍ୟୁ ଭୟପ୍ରଦ ମଧ୍ୟ ହୋଇଥାଏ ବୋଲି ଶାସ୍ତ୍ରକାରମାନେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କହୁଛି, ରୁଦ୍ରାଗ୍ନି ବରୁଣେ ସୂଚ୍ୟଂ ନୀଚಂ ସ୍ୟାନିରୁତୌ ତଥା ସୁମୁଖಂ ନାମ ତଦ୍ବାସ୍ତୁ ଦାରିଦ୍ର୍ୟଂ କାରୟେତ ଫଲମ୍। ଈଶାନ, ଅଗ୍ନି ଏବଂ ପଶ୍ଚିମ ଏ ତିନୋଟି କୋଣ ଯଦି ନୀଚଙ୍ଗତ ହୋଇଯାଏ ଏବଂ ନୈଋତ ଦିଗ୍ଭାଗ ଯଦି ଉଚ୍ଚଙ୍ଗତ ହୋଇଥାଏ, ଆପଣ ଭାବି ରଖନ୍ତୁ, ନୈଋତ କୋଣ ଯଦି ଉଚ୍ଚ ହେଲା ତ ନିଶ୍ଚିତ ଭାବରେ ପାଣିର ଗତି ଈଶାନକୁ ଆସିବ କିମ୍ବା ଅଗ୍ନିକି ଆସିବ କିମ୍ବା ପଶ୍ଚିମକୁ ଆସିବାର ସ୍ଥିତି ଯଦି ଛାତ ଉପରେ ବନିଯାଇଥାଏ, ଅର୍ଥାତ୍ ନୈଋତ ଦିଗ୍ଭାଗଟି ଉଚ୍ଚା କରାଯାଇଛି ଆଉ ବାକି ଈଶାନ, ଅଗ୍ନି, ପଶ୍ଚିମ ଏ ଦିଗକୁ ପାଣିର ଗତି ଅଛି, ତେବେ ଏ ବାସ୍ତୁର ନାଁ ହେଉଛି ସ୍ୱମୁଖ ବାସ୍ତୁ। ବାସ୍ତୁଶାସ୍ତ୍ରରେ ସ୍ୱମୁଖ ବାସ୍ତୁ ବୋଲି ଏହାର ନାମକରଣ କରାଯାଇଛି। ଏ ପ୍ରକାର ବାସ୍ତୁରେ ଯଦି କୌଣସି ବ୍ୟକ୍ତି ବିଶେଷ ବସବାସ କରନ୍ତି, ତେବେ ନିଶ୍ଚିତ ଭାବରେ ଆର୍ଥିକ ଅନାଟନ କ୍ରମଶଃ ଲାଗି ରହିବା ଦ୍ୱାରା ମନୁଷ୍ୟ ଦାରିଦ୍ର୍ୟତାକୁ ପ୍ରାପ୍ତ କରିବ। ଈଶାନ, ଅଗ୍ନି, ପଶ୍ଚିମ ଭାଗରେ ନୀଚ ରହିବ ଏବଂ ଉଚ୍ଚ ଭାଗ ଯଦି ନୈଋତ ରହିଥାଏ, ତେବେ ସେ ବାସ୍ତୁର ନାଁ ହେଉଛି ସମ୍ମୁଖ ବାସ୍ତୁ। ଫଳ ରୂପରେ ଜାଣି ରଖିବା, ଦାରିଦ୍ର୍ୟ ସୂଚକ। ଏ ପ୍ରକାର ବାସ୍ତୁରେ ବସବାସ କରିବା ଦ୍ୱାରା ମନୁଷ୍ୟକୁ ଦରିଦ୍ରତାର ପ୍ରାପ୍ତ ହୋଇଥାଏ। ଏବେ ଜାଣିବା କିଛି ଆହୁରି ନୂଆ କଥା। ଉଚ୍ଚಂ ନିରୃତି ଭାଗେ ସ୍ୟାନ୍ ନୀଚಂ ଜ୍ୱଲନ ବାତୟୋ ରୁଦ୍ର ନିମ୍ନಂ ଚ ତଦ୍ବାସ୍ତୁ ସ୍ଥଣ୍ଡିଲଂ ନାମ ଶୋଭନମ୍। ରୁଦ୍ରୋଚಂ ଯଦି ନିମ୍ନಂ ସ୍ୟାତ୍ ବହ୍ନौ ନିରୃତି ବାତୟୋ ସାଣ୍ଡୁଲಂ ନାମ ତଦ୍ବାସ୍ତୁ ପ୍ରାପୟତ୍ୟ ଶୁଭಂ ସଦା। ଏଠି ଦୁଇଟି ବାସ୍ତୁର ନାଁ କୁହାଗଲା, ଗୋଟେ ହେଉଛି ସ୍ଥଣ୍ଡିଳ ବାସ୍ତୁ ଆଉ ଗୋଟିଏ ସାଣ୍ଡୁଲ ବାସ୍ତୁ। ଯଦି ବାସ୍ତୁ ଭୂଖଣ୍ଡର ଅଗ୍ନି, ଐଶାନ୍ୟ ଆଉ ବାୟବ୍ୟ ଏ ତିନୋଟି ଦିଗ୍ଭାଗ ନୀଚ ହେଇଯାଏ, କୌଣସି କାରଣରୁ ନିର୍ମାଣ ଅବସ୍ଥାରେ ଅଗ୍ନିକୋଣ, ଈଶାନ କୋଣ ବା ବାୟବ୍ୟ କୋଣ ନୀଚ ହେଇଗଲା ଆଉ ନୈଋତ କୋଣ ହେଉଛି ଉଚ୍ଚ ହେଇଗଲା, ତେବେ ସେ ବାସ୍ତୁର ନାଁ ହେଉଛି ସ୍ଥଣ୍ଡିଲ ବାସ୍ତୁ। ଏ ପ୍ରକାର ବାସ୍ତୁରେ ଗୃହ ନିର୍ମାଣ କରିବା ଦ୍ୱାରା, ବସବାସ କରିବା ଦ୍ୱାରା ମନୁଷ୍ୟକୁ ସ୍ଥିରତା ପ୍ରାପ୍ତି ହୁଏ। ଏଥିରୁ ଆମେ ଜାଣିପାରୁଛେ, ନିଶ୍ଚିତ ଭାବରେ ଏହି ବାସ୍ତୁଟି ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ତେବେ ନୈଋତ କୋଣ ଉଚ୍ଚା, ଅଗ୍ନି, ଈଶାନ, ବାୟବ୍ୟ କୋଣ ନୀଚ, ଏ ପ୍ରକାର ବାସ୍ତୁର ନାଁ ହେଉଛି ସ୍ଥଣ୍ଡିଳ ବାସ୍ତୁ। ମନେ ରଖିବା, ସ୍ଥଣ୍ଡିଳ ବାସ୍ତୁ। ଆଉ ଗୋଟିଏ ବାସ୍ତୁ କହିଥିଲି, ତା ନାଁ ହେଉଛି ସାଣ୍ଡୁଲ ବାସ୍ତୁ। ଏ ପ୍ରକାର ବାସ୍ତୁ କିପରି ପ୍ରକାର ପରିସ୍ଥିତିକୁ ନେଇ ଚାଲିଥାଏ ନା ନୈଋତ, ଅଗ୍ନି, ବାୟବ୍ୟ। ନୈଋତ କୋଣ, ଘରର ନୈଋତ୍ୟ କୋଣ, ଅଗ୍ନି କୋଣ ଆଉ ବାୟବ୍ୟ କୋଣ, ଏ ତିନୋଟି କୋଣ, ତିନୋଟି ଦିଗ୍ଭାଗ ନିମ୍ନ ହେଇପାରେ ବା ନୀଚ ହେଇଯାଇଥାଏ କୌଣସି କାରଣରୁ, ଆଉ ଈଶାନ ଦିଗ୍ଭାଗ ଉଚ୍ଚ ହେଇଯାଇଥାଏ, ତେବେ ସେ ପ୍ରକାର ବାସ୍ତୁର ନାଁ ହେଉଛି ସାଣ୍ଡୁଲ ବାସ୍ତୁ। ସାଣ୍ଡୁଲ ବାସ୍ତୁରେ ନିବାସ କରିବା ଦ୍ୱାରା ମନୁଷ୍ୟକୁ ବହୁତ ଅଶୁଭ ଫଳ ପ୍ରାପ୍ତ ହୁଏ। ବାସ୍ତୁଶାସ୍ତ୍ରରେ ଏପରି ଭୂଖଣ୍ଡରେ ବସବାସ କରିବା ପାଇଁ ନିଷିଦ୍ଧ କରାଯାଇଛି। ଅର୍ଥାତ୍ ଏ ବାସ୍ତୁଟି ହେଉଛି ନିବାସ ଅଯୋଗ୍ୟ ବାସ୍ତୁ। ବସବାସ କରିବା ଏ ବାସ୍ତୁ ଦ୍ୱାରା ସମ୍ଭବ ନୁହେଁ। ଯଦି କୌଣସି ବ୍ୟକ୍ତି ବିଶେଷ ଏପରି ବାସ୍ତୁରେ ବସବାସ କରୁଅଛନ୍ତି, ତେବେ ସେମାନଙ୍କର ଦିନାନୁଦିନ ପତନ ଆରମ୍ଭ ହେବ। ଶାରୀରିକ ରୂପରେ ହେଉ, ମାନସିକ ରୂପରେ ହେଉ, ଆର୍ଥିକ ରୂପରେ ହେଉ, ବୌଦ୍ଧିକ ରୂପରେ ହେଉ, ସବୁ ପ୍ରକାର ବ୍ୟବସ୍ଥାରେ ତାଙ୍କର କ୍ଷତି ଆସିବ। ତେଣୁକରି ଆଚାର୍ଯ୍ୟମାନେ, ବାସ୍ତୁଶାସ୍ତ୍ରର ମର୍ମଜ୍ଞମାନେ ଏପରି ବାସ୍ତୁକୁ ନିବାସ ଅଯୋଗ୍ୟ ବୋଲି ନାମକରଣ କରିଅଛନ୍ତି। ଆଉ ଗୋଟିଏ ନୂଆ ବାସ୍ତୁର ନାମ ପଢ଼ିବା। ନୈଋତ୍ୟାଗ୍ନି ଶିବେ ସୂଚ୍ୟଂ ନୀଚಂ ଚନ୍ଦ୍ରମସಂ ପ୍ରତି ଦ୍ୱିଜେନ୍ଦ୍ରାଣାಂ ଦୁସୁସ୍ଥାନ ଭବନୀ ସମୁଦାହୃତା। ନୀଚମିନ୍ଦ୍ରେ ଭବେଦୁଚ୍ଚଂ ନିଋତ୍ୟାଂ ପଶ୍ଚିମାନିଲେ ସୁତଲଂ ନାମ ତଦ୍ବାସ୍ତୁ ରାଜରାଷ୍ଟ୍ର ବିବର୍ଧନମ୍। ଏଠି ଦୁଇଟି ବାସ୍ତୁର କଥା ପୁଣି କହିଲେ, ଗୋଟିଏ ହେଉଛି ସୁସ୍ଥାନ ବାସ୍ତୁ ଆଉ ଗୋଟେ ହେଉଛି ସୁତଲ ବାସ୍ତୁ। ବାୟବ୍ୟ ଦିଗ୍ଭାଗ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗ୍ଭାଗକୁ ଆମେ ବାୟବ୍ୟ ଦିଗ୍ଭାଗ ବୋଲି କହେ। ଅର୍ଥାତ୍ ବାୟବ୍ୟ କୋଣ ନୀଚ ଯଦି ହୁଏ, କୌଣସି କାରଣରୁ ବାୟବ୍ୟ କୋଣଟି ନୀଚ ହୋଇଅଛି, ଅଗ୍ନି, ଈଶାନ, ନୈଋତ ଇଏ ତିନୋଟି ଦିଗ୍ଭାଗ ଉଚ୍ଚ, ଦିଗ୍ଭାଗ କହିବା ବା କୋଣ କହିବା ଉଚ୍ଚ, ଏ ପ୍ରକାର ବାସ୍ତୁକୁ ଆମେ ସୁସ୍ଥାନ ବାସ୍ତୁ ବୋଲି କହିବା। ସୁସ୍ଥାନ ବାସ୍ତୁ, ଏ ପ୍ରକାର ବାସ୍ତୁରେ କେଉଁମାନେ ରହିଲେ ଭଲ ନା ଦ୍ୱିଜଜାତୀୟ ଅର୍ଥାତ୍ ବ୍ରାହ୍ମଣମାନଙ୍କ ପାଇଁ ଏ ବାସ୍ତୁକୁ ଶୁଭପ୍ରଦ କୁହାଯାଇଅଛି। ବ୍ରାହ୍ମଣ ବର୍ଣ୍ଣର ବ୍ୟକ୍ତି ବିଶେଷ ମାନେ ଏ ପ୍ରକାର ବାସ୍ତୁ ଚୟନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ତେବେ ଏଠି ପ୍ରଶ୍ନ ଆସିପାରେ ଯେ କେବଳ ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ କାହିଁକି, କ୍ଷତ୍ରିୟମାନଙ୍କର ବି ତ ଥିବ। ନିଶ୍ଚିତ କ୍ଷତ୍ରିୟମାନଙ୍କର ମଧ୍ୟ ଶୁଭ ବାସ୍ତୁ ସ୍ଥାନ ଅଛି, ତାକୁ ସୁତଳ ବାସ୍ତୁ ବୋଲି କୁହାଯାଏ। ପୂର୍ବ ଦିଗ୍ଭାଗଟି ନୀଚ ରହିବ, ଭୂଖଣ୍ଡର ପୂର୍ବ ଦିଗ୍ଭାଗଟି ନୀଚ ରହିବ, ନୈଋତ, ବାୟବ୍ୟ ଏବଂ ପଶ୍ଚିମ ଦିଗ୍ଭାଗ ଉଚ୍ଚ ରହିବେ, ତେବେ ସେ ସ୍ଥାନକୁ କୁହାଯାଉଛି ସୁତଲ ବାସ୍ତୁ। ସୁତଲଂ ନାମ ତଦ ବାସ୍ତୁ ରାଜ ରାଷ୍ଟ୍ର ବିବର୍ଧନମ। ଏଠି ରାଜରାଷ୍ଟ୍ର ବିବର୍ଧନ କହିବାର ଅର୍ଥ ହେଉଛି କ୍ଷତ୍ରିୟ ବର୍ଣ୍ଣର ବ୍ୟକ୍ତି ବିଶେଷ ମାନେ ଏ ପ୍ରକାର ଭୂମିକୁ ଯଦି ଚୟନ କରନ୍ତି, ସେମାନଙ୍କର ଅତ୍ୟନ୍ତ କଲ୍ୟାଣ ପ୍ରାପ୍ତ ହେବ। ଆଗକୁ ଯିବା। ସୌମ୍ୟେ ସ ପବନେ ସୂଚ୍ୟଂ ନୀଚಂ ଭବତି ଚେଜ୍ଜମେ ନାମ୍ନା ବାସ୍ତୁ ଚରಂ ଯତ୍ ସ୍ୟାତ୍ ବୈଶ୍ୟାନାଂ ତଦଭୀଷ୍ଟଦମ୍। ନୀଚಂ ବାରୁଣମୁଚ୍ଚಂ ଚେତ୍ ଈଶାନ ନିନ୍ଦ୍ରମ ନୀଚಂ ବାରୁଣମୁଚ୍ଚಂ ଚେତ୍ ଈଶାନେନ୍ଦ୍ରାଗ୍ନିଶୁକ୍ରମାତ୍ ସୁମୁଖಂ ନାମ ତଦ୍ବାସ୍ତୁ ଶୂଦ୍ରାଣାଂ ତଦଭୀଷ୍ଟଦମ୍। ଯେପରି ବ୍ରାହ୍ମଣ କ୍ଷତ୍ରିୟମାନଙ୍କ ପାଇଁ ପ୍ରଶସ୍ତ ବାସ୍ତୁ କୁହାଗଲା, ସେପରି ବୈଶ୍ୟମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାସ୍ତୁର ପ୍ରଶସ୍ତତା ରହିଛି। ସେ ପ୍ରକାର ବାସ୍ତୁକୁ ଚର ବାସ୍ତୁ ବୋଲି କୁହାଯାଏ। ଯେଉଁଠାରେ, ଯେଉଁ ସ୍ଥାନରେ, ଯେଉଁ ଭୂଖଣ୍ଡରେ ବସବାସ କରିବା ଉଦ୍ଦେଶ୍ୟରେ କରିବା ପାଇଁ ବୈଶ୍ୟମାନେ ସେ ସ୍ଥାନକୁ ଚୟନ କରିବେ ଯଦି, ତେବେ ଅତ୍ୟନ୍ତ ଶୁଭଫଳ ସେମାନଙ୍କୁ ପ୍ରାପ୍ତି ହେବ। ତେବେ ଦକ୍ଷିଣ ଦିଗ୍ଭାଗରେ ନୀଚତା ଆସିବ। ନୀଚ ଅର୍ଥାତ୍ ଘରର ଦକ୍ଷିଣ ଭାଗଟି ନୀଚ ରହିବ। ନିଶ୍ଚିତ ଭାବରେ ଉଚ୍ଚ ରହିବେ ଉତ୍ତର, ଈଶାନ ଆଉ ବାୟବ୍ୟ, ଏ ତିନୋଟି କୋଣ ଉଚ୍ଚ, ଉତ୍ତର, ଈଶାନ, ବାୟବ୍ୟ ଯଦି ଉଚ୍ଚଙ୍ଗତ ହେବେ ଆଉ ଦକ୍ଷିଣ ଦିଗ୍ଭାଗ ଯଦି ନୀଚଙ୍ଗତ ହେଲା, ସେ ପ୍ରକାର ବାସ୍ତୁର ନାଁ ହେଉଛି ଚରବାସ୍ତୁ। ଏ ପ୍ରକାର ଚରବାସ୍ତୁରେ ଯଦି କୌଣସି ବୈଶ୍ୟ ବର୍ଣ୍ଣୀୟ ବ୍ୟକ୍ତି ବିଶେଷ ବସବାସ କରନ୍ତି, ତେବେ ତାଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ, ଅର୍ଥାତ୍ ସେ ବାସ୍ତୁ ତାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ସାବିତ ହେବ। ଆଉ ରହିଲା ଗୋଟିଏ ଶୂଦ୍ରବର୍ଣ୍ଣ ଯୋଗ୍ୟ ବାସ୍ତୁ, ସେ ବାସ୍ତୁର ନାଁ ହେଉଛି ସ୍ୱମୁଖ ବାସ୍ତୁ। ତ ସ୍ୱମୁଖ ବାସ୍ତୁ ପାଇଁ କୁହାଯାଉଛି ପଶ୍ଚିମ ଦିଗ୍ଭାଗଟି ନୀଚ ହେବ, ପଶ୍ଚିମ ଘରର ପଶ୍ଚିମ ଦିଗ୍ଭାଗ ନୀଚ ଆଉ ଅଗ୍ନି, ପୂର୍ବ, ଈଶାନ ଏ ତିନୋଟି କୋଣ ଯଦି ଉଚ୍ଚଙ୍ଗତ ହୋଇଯାଏ, ତେବେ ଆମେ ଜାଣି ରଖିବା ଏ ପ୍ରକାର ବାସ୍ତୁ ହେଉଛି ଶୂଦ୍ର ବର୍ଣ୍ଣ ଯୋଗ୍ୟ ବାସ୍ତୁ। କୌଣସି ଶୂଦ୍ର ବ୍ୟକ୍ତି ବିଶେଷ ଯଦି ସେ ବାସ୍ତୁକୁ ଚୟନ କରନ୍ତି, ଜୀବନରେ ଅନେକ ଶୁଭ ଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ବାସ୍ତୁଶାସ୍ତ୍ରର ମତ ଅଟେ। ଆମେ ସାମାନ୍ୟ ଭାବରେ ଜାଣିଛେ ଯେ ବାସ୍ତୁ କେଉଁ ଦିଗକୁ ପାଣିଟି ଗଡ଼ିଲେ ସାମାନ୍ୟ ଭାବରେ ଭଲ, କେଉଁ ଦିଗଟି ଉଚ୍ଚ ରହିଲେ ସାମାନ୍ୟ ଭାବରେ ଭଲ, ଆଉ କେଉଁ ଦିଗକୁ ପାଣି ଗଡ଼ିଲେ ବା ଉଚ୍ଚ ରହିଲେ ନୀଚ ରହିଲେ କି କି ପ୍ରକାର ଫଳ ହୁଏ, ସେ ବିଷୟରେ ସାମାନ୍ୟ ଭାବରେ ଯଦି ଆମେ ବୁଝିବାକୁ ଚାହିଁବା, ତେବେ ଇନ୍ଦ୍ରୋନ୍ନତଂ ପୁତ୍ରନାଶଂ ବନ୍ୟୁନ୍ନତ ମଥାର୍ଥଦଂ ଅଗ୍ନିନୀଚୋର୍ଥନାଶ ସ୍ୟାତ୍ ୟାମ୍ୟୋନ୍ନତମରୋଗକୃତ ନିରୁତ୍ୟୋଚ୍ଚେ ଶ୍ରେୟୋ ଲାଭ ପୁତ୍ରଦ ବରୁଣୋନ୍ନତଂ ବାୟୁନ୍ନତಂ ଦ୍ରବ୍ୟନାଶଂ ସୌମ୍ୟୋନ୍ନତ ମଥାଗଦಂ ଈଶାନୋଚ୍ଚଂ ମହାକ୍ଲେଶଂ ବାସ୍ତୁବିଦ୍ୟାଦିତି କ୍ରମାତ୍। ସାମାନ୍ୟ ଭାବରେ ଯଦି କୌଣସି ଭୂଖଣ୍ଡର ଭୂମି ପୂର୍ବ ଦିଗଟି ଉଚ୍ଚ ହେଇଗଲା, ପୂର୍ବୋଚ୍ଚା ଭୂମି, ତ ଜାଣିବା ଇଏ ସନ୍ତାନ ସନ୍ତତି ନଷ୍ଟକର ହୁଏ। ପୁତ୍ରନାଶ କରି କୁହାଯାଇଛି, ପୁତ୍ରନାଶ କରି ଈଶୋଚ୍ଚ। ଅଗ୍ନିକୋଣ ଉଚ୍ଚା ଧନଦା, ଅଗ୍ନିକୋଣ ଉଚ୍ଚା ଅର୍ଥାତ୍ ଜଳର ପ୍ଲବନ ନିଶ୍ଚିତ ଭାବରେ ଐଶାନ୍ୟ କୋଣକୁ ହେବ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଏ ପ୍ରକରଣକୁ ଆମେ ଏଇଠି ରଖିବା। ପୁଣି କିଛି ନୂଆ ବିଷୟବସ୍ତୁକୁ ନେଇ ଆମେମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ହରି ଓମ୍।